ଆପଣମାନେ ଦେଖିବାକୁ ପାଇବେ, ଆଜି ହାର ଚୋରି ପାଇଁ ଯେତେବେଳେ ସମସ୍ତେ ତିନାଲିକୁ ଦୋଷ ଦେଉଥିବେ ଆଉ ତାକୁ ଚୋରଣୀ ବୋଲି କହୁଥିବେ, ଏ ସମୟରେ କାର୍ତ୍ତିକ ଆଉ ତାଙ୍କ ବାପା ସମସ୍ତଙ୍କୁ କୁହନ୍ତି, ତିନାଲିକି ଏମିତି ଦୋଷ ଦେବା ବନ୍ଦ କର। ଆମ ଘରେ CCTV camera ଲାଗିଛି, ଆମେ ଚାହିଁଲେ ସେ ଭିଡ଼ିଓକୁ ଚେକ୍ କରିପାରିବା ଆଉ ଜଣାପଡ଼ିଯିବ ପ୍ରକୃତରେ ଏ ହାରକୁ କିଏ ଚୋରି କରିଥିଲା ଆଉ କିଏ ଜାଣିଶୁଣି ତିନାଲିକୁ ଏମିତି ଫସାଇବା ପାଇଁ ଚେଷ୍ଟା କରୁଛି ବୋଲି। ଆଉ ଏକଥା ଶୁଣି ଭବାନୀ ଦେବୀ ଡରିଯାଆନ୍ତି। ଆଉ ଏତେବେଳେ କାର୍ତ୍ତିକ ସମସ୍ତଙ୍କ ସାମ୍ନାରେ CCTVର ଭିଡ଼ିଓ ଚଲେଇବେ। ଆଉ ଯେତେବେଳେ ଭବାନୀ ଦେବୀ ଏହାକୁ ଦେଖୁଛନ୍ତି, ସମସ୍ତଙ୍କ ସାମ୍ନାରେ ସେ କାର୍ତ୍ତିକକୁ ଯାଇ କହୁଛନ୍ତି, ଆରେ କାର୍ତ୍ତିକ, ଆଉ ଟିକେ ଆଗକୁ ନେ। ଆଉ କାର୍ତ୍ତିକ ଯେତେବେଳେ ସେ ଭିଡ଼ିଓକୁ ଆଉ ଟିକେ ଆଗକୁ ନେବେ ଯେ, ସେ ସମୟରେ ଭବାନୀ ଦେବୀ ଚୋରି କରିଥିବା ସେଇ ଫୁଟେଜଟି ଧରା ପଡ଼ୁନାହିଁ। ଆଉ ଭବାନୀ ଦେବୀ କହୁଛନ୍ତି, ଆଜି ତ ମୁଁ ବଞ୍ଚିଗଲି। ଆଉ ଏତେବେଳେ ମଲ୍ଲିକର ସ୍ତ୍ରୀ ଦେଖୁଛି, ସେ ଭିଡ଼ିଓରେ ଦେଖାଯାଉଛି ତିନାଲି ସେ ବେଗକୁ ଆଣି ସମସ୍ତଙ୍କ ସାମ୍ନାରେ ରଖୁଛି। ଆଉ ସେ କଥାକୁ ସେ ସମସ୍ତଙ୍କ ସାମ୍ନାରେ ବଢ଼େଇ ଚଢ଼େଇ କହୁଛି ଯେ, ଆରେ ଦେଖ ଦେଖ, ତିନାଲି ସେ ବେଗକୁ ଆଣି ସମସ୍ତଙ୍କ ସାମ୍ନାରେ ରଖିଦେଲା। ଏଥିରୁ ତ ଜଣାପଡ଼ୁଛି ତିନାଲି ପ୍ରଥମେ ସେ ହାରକୁ ଚୋରି କରିଥିଲା ଆଉ ସମସ୍ତେ ତାକୁ ସନ୍ଦେହ ନ କରିବା ପାଇଁ ସେ ହାରକୁ ଆଣି ତା ବେଗରେ ରଖିଥିଲା। ଆରେ ବାহ, ମାନିବାକୁ ପଡ଼ିବ। ଆଉ ଏମିତି କହି ସେ କାର୍ତ୍ତିକ ବାପାକୁ କୁହନ୍ତି, ଆରେ ସାର୍, ଆପଣଙ୍କୁ ମୁଁ ପ୍ରଥମରୁ କହିଛି ଏ ଦୁଇ ଭଉଣୀ ଗୋଟେ ଗୋଟେ ଚୋରଣୀ ବୋଲି, ଆଉ ସେମାନେ ଜାଣିଶୁଣି କାର୍ତ୍ତିକ ବାବାକୁ ଫସି ଦେଇଛନ୍ତି ଆଉ ଏ ହାର ଚୋରି କରି ଏ ଘରେ କଳା କନ୍ୟା ବୁଲେଇ ଦେଇଥାନ୍ତେ। ଆରେ ତମେ ଏ କଥାକୁ କାହିଁକି ବିଶ୍ୱାସ କରୁନ? ଆଉ ଏ ସମୟରେ କାର୍ତ୍ତିକ ଆଉ ତାଙ୍କ ବାପା ରାଗିଯାଆନ୍ତି। ଆଉ ଏ ସମୟରେ ତିସିକା କହୁଛନ୍ତି ଯେ, ବାସ୍ ଆଣ୍ଟି, ବହୁତ ହେଇଗଲା। ଯଦି ଏ ସାମାନ୍ୟ ହାର ପାଇଁ ସମସ୍ତେ ମୋ ଦିଦିକୁ ଚୋରଣୀ ବୋଲି କହିବେ, ତାହେଲେ ମୁଁ କେବେ ବି ଏ କଥାକୁ ବରଦାସ୍ତ କରିପାରିବିନି। ଆଣ୍ଟି, ଆମକୁ ଏ ହାର ଦରକାର ନାହିଁ, ଆପଣ ଏ ହାରକୁ ରିଟର୍ଣ୍ଣ କରିନିଅନ୍ତୁ। ଆଉ ଏମିତି ଶୁଣିଲା ପରେ ସମସ୍ତଙ୍କୁ ଝଟକା ଲାଗୁଛି। ଆଉ ଏ ସମୟରେ ପୋଲିସ ସମସ୍ତଙ୍କ ସାମ୍ନାରେ କହୁଛି, ଆମକୁ ଯେଉଁଥିପାଇଁ ଡକାଯାଇଥିଲା ଆମେ ସେ କାମ ଏବେ କରିଦେବୁ। ଏଇ ଝିଅର ବେଗରୁ ହାର ମିଳିଛି, ଆମେ ଏବେ ତିନାଲିକୁ ଚୋରଣୀ ବୋଲି ଜାଣିଲୁ, ଆମେ ତାକୁ ଏବେ ଥାନାକୁ ନେଇଯିବୁ। ଆଉ କାର୍ତ୍ତିକ ବାପା ଯେତେବେଳେ କୁହନ୍ତି, ଇନ୍ସପେକ୍ଟର, ଆମେ ଏ କେସକୁ ୱିଡ୍ର କରୁଛୁ ଆଉ ଆପଣ ଚାହିଁଲେ ଏବେ ଘରକୁ ଆପଣଙ୍କ ଅଫିସକୁ ଯାଇପାରନ୍ତି। ଆଉ ଏ ସମୟରେ ଭବାନୀ ଦେବୀ ତିନାଲିକୁ ଫସିଦେବା ପାଇଁ ଭବାନୀ ଦେବୀ ସାହୁ ବାବୁକୁ କହୁଛନ୍ତି, ଆରେ ତମେ ଏସବୁ କ'ଣ କରୁଛ? ଯଦି ଏତେବେଳେ ଆମେ ତିନାଲିର ସପକ୍ଷ ନେବା, ତାହେଲେ ସମସ୍ତେ ଗେଷ୍ଟ କହିବେ ଯେ ଏମାନେ ପାତର ଅନ୍ତର କରୁଛନ୍ତି ବୋଲି। ଆମେ ସେ ସମସ୍ତଙ୍କୁ ଚେକ୍ କଲୁ ନା, ତେଣୁକରି ଏବେ ପୋଲିସକୁ ତା କର୍ତ୍ତବ୍ୟ କରିବାକୁ ଦିଅ। ଏମିତି କହି ସେ ପୋଲିସକୁ କୁହନ୍ତି, ସାର୍, ଆପଣ ଏବେ ଆପଣଙ୍କ କାମ କରନ୍ତୁ, ତିନାଲିଙ୍କ ବେଗରୁ ଏ ହାର ମିଳିଛି, ତେଣୁକରି ଆପଣ ତିନାଲିକୁ ଥାନାକୁ ନେଇଯାଆନ୍ତୁ। ଆଉ ଏ ସମୟରେ କାର୍ତ୍ତିକ କହିବେ, ମା, ଏସବୁ କ'ଣ ହେଉଛି? ଆଉ ଏତେବେଳେ ଭବାନୀ ଦେବୀ କହୁଛନ୍ତି ଯେ, ଆରେ କାର୍ତ୍ତିକ, ତୁ ତ ମା ଉପରେ ବିଶ୍ୱାସ କର, ମୁଁ ତିନାଲିକୁ ନେଇ ଆସିବି। ଆଉ ତିସିକା ଆଉ ତିନାଲି ବହୁତ କାନ୍ଦିବେ। ଆଉ ତିସିକା ସମସ୍ତଙ୍କୁ ହାତ ଯୋଡ଼ି କହୁଥିବ ଯେ, ଆପଣମାନେ ମୋ ଦିଦିକୁ ବଞ୍ଚେଇ ଦିଅନ୍ତୁ। କିନ୍ତୁ ପୋଲିସ କାହାର ବି କଥା ଶୁଣିବନି, ସେ ତିନାଲିକୁ ସାଥିରେ ନେଇଯାଆନ୍ତି। ଆଉ ତିସିକା ବହୁତ କାନ୍ଦନ୍ତି। ଆଉ ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜ ସେଇ ରୁମ୍ରୁ ତଳକୁ ଆସିଛନ୍ତି। ଆଉ ଯେତେବେଳେ ସେ ଘରକୁ ଏଣ୍ଟ୍ରି କରିବାକୁ ଯାଉଥିବେ, ଏତେବେଳେ ପୋଲିସ ତିନାଲିକୁ ନେଇଯାଉଛି। ଆଉ ତେଜ ଏହା ଦେଖି ପୁରା ବ୍ୟସ୍ତ ହୋଇପଡ଼ନ୍ତି ଆଉ ତିନାଲି ବୋଲି କହି ସେ ଧାଇଁଯିବେ। ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖି ଜଣାନ୍ତୁ।